ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ତ ଭଲ ଅଛି, ଆଶା କରୁଛି ଆପଣମାନେ ବି ଭଲ ଥିବେ। ଆଜି ପୁଣି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଚିକେନର ଗୋଟେ ରେସିପି। ଚାଲନ୍ତୁ ଏବେ ରେସିପିଟି ଷ୍ଟାର୍ଟ କରିବା। ଫାଷ୍ଟ ଆମେ କଡ଼େଇରେ ତେଲ ଗରମ କରି ନେଇଛନ୍ତି, 2-3 ଚାମଚ ତେଲ। ତାପରେ ତେଲରେ ଟିକେ ଚିନି ଦେଇଛନ୍ତି। ଚିନି ଦେବା ଦ୍ୱାରା କଲର୍ ଭଲ ଆସିଥାଏ। ଚିନି ଟିକେ କ୍ୟାରାମଲାଇଜ୍ ହେବା ଭିତରେ ଚାଲନ୍ତୁ ଦେଖେଇଦେବି ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ। ଦେଖନ୍ତୁ, ଚିକେନକୁ ମୁଁ ମ୍ୟାରିନେଟ୍ କରିକି ରଖିଦେଇଛି ତେଲ, ଲୁଣ, ହଳଦୀ ଦେଇକି। ତାପରେ ଏଠି ପିଆଜ ବାଟିକି ନେଇଛି। ଏଠି ପିଆଜ ପୁରା ଚପ୍ କରିକି ନେଇଛି, ଟମାଟୋ କାଟିକି, ଆଉ ଏଇଟା ଅଦା ରସୁଣ ପେଷ୍ଟ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ କିଛି ଗୋଟା ମସଲା। ଏବେ ଚାଲନ୍ତୁ, ଆମର ତେଲରେ ଚିନି ଟିକେ କ୍ୟାରାମଲାଇଜ୍ ହେଇଯାଇଛି। ଏବେ ଆମେ ସେଥିରେ ଗୋଟା ମସଲା ଦେବା। ଗୋଟା ମସଲାରେ ତେଜପତ୍ର, ଗୁଜୁରାତି, ଲବଙ୍ଗ ଆଉ ଗୋଟା ଜିରା। ତାପରେ ତାକୁ କିଛି ସମୟ ଭାଜିଲା ପରେ ସେଥିରେ ଚପ୍ କରିକି ରଖିଥିବା ପିଆଜକୁ ଦେଇଦେବା। ତାପରେ ତାକୁ ଗୋଳେଇ ନେବା। ଦେଖନ୍ତୁ, ପିଆଜ କେତେ ଚପ୍ ପୁରା ହେଇଛି। ପିଆଜ ଚପ୍ କରିକି ନେବା ଦ୍ୱାରା ଶୀଘ୍ର ପିଆଜଟି ମେଲ୍ଟ ହେଇଯିବ ଆଉ ତରକାରୀଟିରେ ଭଲ ଗ୍ରେଭି ବି ହେଇଥାଏ ଆଉ ଭଲ ଟେଷ୍ଟ ବି ଆସିଥାଏ। ସେଥିପାଇଁ ପିଆଜକୁ ଚପ୍ କରିକି ନେଲେ ବହୁତ ବଢ଼ିଆ ହେଇଥାଏ। ତାପରେ ଆମେ ପିଆଜ ଶୀଘ୍ର ମଉଳିବା ପାଇଁ ସେଥିରେ କିଛି ଲୁଣ ଦେଇଦେବା। ଏବେ ଛାଡ଼ିଦେବା ପିଆଜଟି ବ୍ରାଉନ୍ କଲର୍ ହେବା ଯାଏଁ।
ପିଆଜଟି ଆମର ଲାଇଟ୍ ବ୍ରାଉନ୍ କଲର୍
ଛାଡ଼ିଦେବା। ହେଇଯାଇଛି। ଏବେ ଆମେ ସେଥିରେ କ'ଣ କରିବା? ଲଙ୍କା ଗୁଣ୍ଡ ଦେବା। ଲଙ୍କା ଗୁଣ୍ଡ, ଏଇ ସମୟରେ ଲଙ୍କା ଗୁଣ୍ଡ ଦେବା ଦ୍ୱାରା ତରକାରୀର କଲର୍ ଠିକ୍ ଆସିଥାଏ। ଆପଣଙ୍କ ଟେଷ୍ଟ ଅନୁସାରେ ଦେବେ। ଲଙ୍କା ଗୁଣ୍ଡ ଦେଇକି ସାଙ୍ଗେ ସାଙ୍ଗେ ତାକୁ ଗୋଳେଇ ଦେବା। ତାପରେ ଆମେ ବାଟିକି ରଖିଥିବା ପିଆଜ ଗୋଟେ ସେଥିରେ ଦେଇଦେବା। ଦେଇଦେଇକି ତାକୁ କଷିବା। ତାର କଞ୍ଚା ବାସ୍ନା ଯିବା ଯାଏଁ ତାକୁ କଷିବା। ତାର କଞ୍ଚା ବାସ୍ନା ଯାଇକି ତା ଦେହରୁ ତେଲ ଛାଡ଼ିବା ଷ୍ଟାର୍ଟ ହେଲେ ତାପରେ ଆମେ ଅଲଗା ମସଲା ସବୁ ଦେବା। ଏବେ ଦେଖନ୍ତୁ, ମସଲାଟି କେତେ ସୁନ୍ଦର ଲାଗୁଛି। ଏଥିରେ ପାଣି ଏବେ ଦେବେନି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମସଲାରୁ ତେଲ ଛାଡ଼ିବା ଷ୍ଟାର୍ଟ ହେଇଯାଇଛି। ଆମେ ଏବେ ଏଥିରେ ମସଲାଟି ପୁରା ଶୁଖା ବି ହେଇଯାଇଛି। ଆମେ ଏବେ ଏଥିରେ ଅଦା ରସୁଣର ପେଷ୍ଟ ଦେବା। ଅଦା ରସୁଣ ପେଷ୍ଟରେ ମୁଁ 2ଟା ଶୁଖିଲା ଲଙ୍କା ବାଟିଥିଲି, କାରଣ ଆମକୁ ଟିକେ ନନଭେଜରେ ରାଗ ଖାଇବାକୁ ପସନ୍ଦ। ତ ତାକୁ ଆମେ ପୁଣି କଷି ନେବା। ଆମେ ଚିକେନ୍ ମ୍ୟାରିନେଟ୍ କରିଛନ୍ତି, ତା ଦେହରେ ବି ଲୁଣ ପକାଇଛନ୍ତି। ଆଳୁ ଭାଜିକି ରଖିଛି, ସେଥିରେ ବି ଲୁଣ ପକାଇଛି ଆଉ ପିଆଜରେ ବି ଲୁଣ ଦେଇଛି। ଏବେ ଆମେ ଆଉ ଲୁଣ ଦେବାନି, ହଳଦୀ ଟିକେ ଦେବା। ହଳଦୀ ଚିକେନରେ ବି ମ୍ୟାରିନେଟ୍ କରାହେଇଛି। ହଳଦୀ ଦେଖିକି ଦେବେ, ନହେଲେ ପୁରା ନଷ୍ଟ ହେଇଯିବ, ତରକାରୀ ଟିକେ ହଳଦିଆ ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ମସଲାଟି ଆମର। ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଏବେ ଏହାର ପାଣି ପୁରା ଶୁଖା ହେଲା ପର୍ଯ୍ୟନ୍ତ କଷିବା, ତାପରେ ଯାଇକି ପାଣି ଦେବା। ତାକୁ 2 ମିନିଟ୍ ଛାଡ଼ିଦେବା ମସଲାଟି ସିଝିବା ପାଇଁ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମସଲାଟି କେତେ ସୁନ୍ଦର ଭାବରେ ହେଇଗଲାଣି। ଆମେ ସେଥିରେ ଜିରା ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ ଦେବା 1 ଚାମଚ, ଚିକେନ୍ ମସଲା ଦେଇଦେବା ଟିକେ। ତାପରେ ତାକୁ କଷିବା, ଟିକେ ପାଣି ଦେଇଦେବା। ମସଲାଟି ଆମର ପୁରା ଶୁଖା ଲାଗୁଛି। ଦେଖନ୍ତୁ, ତାକୁ କିଛି ସମୟ ପାଇଁ ଛାଡ଼ିଦେବା। ଏବେ ଆମର ମସଲାଟି ପୁରା କଷି ହେଇକି ରେଡ଼ି ହେଇଯାଇଛି ଆଉ ବାସ୍ନା ବି ଭଲ ଆସୁଛି। ଏବେ ଆମେ ସେଥିରେ ଚିକେନକୁ ଦେଇଦେବା। ତାପରେ ତାକୁ କଭର୍ କରିନେବା। ପୁରା ତେଲ ଛାଡ଼ି ଦେଇ ସାରିଲାଣି। ଆମେ ଏବେ କ'ଣ କରିବା ନା ଆଳୁ ପକାଇଦେବା। ଭାଜିକି ରଖିଥିବା ଆଳୁ ପକାଇଦେବା, ତା ସହିତ ଟମାଟୋ ଦେଇଦେବା। ଦେଇକି ପୁଣି ତାକୁ କଷିଦେବା। ଏମିତି କରିକି ଆପଣ 15ରୁ 20 ମିନିଟ୍ ପୁରା କଷିବେ। ଚିକେନରୁ ଅଟୋମେଟିକ୍ ପାଣି ସବୁ ରିଲିଜ୍ ହେବ। ସେଇ ପାଣି ସେଇଥିରେ ପୁଣି ତାକୁ ମାରିଦେବେ, ତାକୁ କଭର୍ ଦେଇଦେବେ। ଆମର ଚିକେନଟି ପୁରା ରେଡ଼ି। ଏବେ ଆମେ ସେଥିରେ ଉଷୁମ କରିକି ରଖିଥିବା ପାଣିକି ଦେବା, ଗରମ ପାଣି। ଯେକୌଣସି ନନଭେଜ୍ କରିବେ, ମନେ ରଖିବେ, ଥଣ୍ଡା ପାଣି କେବେ ଦେବେନି। ଗରମ ପାଣି ମୁଁ ଦେଇଦେଲି। ଆପଣ ଯେତିକି ଝୋଳ ଦରକାର ଆପଣଙ୍କର, ସେଇ ଅନୁସାରେ ପାଣି ଦେବେ। କିନ୍ତୁ ମୋତେ ଟିକେ ପାଣି କମ୍ ଲାଗୁଛି, ମୁଁ ଆଉ ଟିକେ ପାଣି ଦେବି। ଆମର ଯେହେତୁ ଗରମ ଭାତରେ ଖିଆ ହେବ, ସେଥିପାଇଁ ଝୋଳ କଲି। ତାପରେ ଆକୁ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଠିକ୍ ଯେତିକି ଝୋଳ ଆମକୁ ଦରକାର ଆମର ହେଇଯାଇଛି। ଏବେ ସେଥିରେ ଟିକେ ଗରମ ମସଲା ଗୁଣ୍ଡ ପକାଇଦେବା। ତାପରେ ତରକାରୀଟିକୁ ବନ୍ଦ କରିଦେବା। ଖାଇବା ପାଇଁ ତରକାରୀଟି ଏବେ ରେଡ଼ି ହେଇଯାଇଛି। ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଥାଆନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ଯାହାଦ୍ୱାରା କି ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିବ। Thank you.